ଏ ଯେଉଁ ନାଣ୍ଡୁ ଗାଣ୍ଡୁ ବାବଦରେ ମୁଁ କହିଲେ ତ ମାନେ କଥା ନ ସରେ। ସର୍ବପ୍ରଥମେ ଆମେ ଗୋଟେ ତୁଳସୀକି ଆଣିବା ପାଇଁ ବହୁତ ଗୋଟେ ଇଚ୍ଛା ଥିଲା, ମା ବଉଳାଶୁଣୀ ପେଣ୍ଡାଲକୁ ତୁଳସୀକି ଆମେ ଆଣିବୁ। ତାକୁ ସର୍ବପ୍ରଥମେ ଆମେ 2 ଲକ୍ଷ ଟଙ୍କା ଦେଇଥିଲୁ। ସେ କହିଲା ଯେ ବର୍ଷେ ପୂର୍ବରୁ ମୁଁ ନେମି 2 ଲକ୍ଷ, ତାପରେ 2 ରାତିର ପଇସା ନେମି। ଆମେ କହିଲୁ କେତେ ପଇସା? କହିଲା 2 ଲକ୍ଷ 70। ଆମେ ତାପରେ 3 ଲକ୍ଷ ଟଙ୍କା ନେଇକି ଗଲୁ, 40,000 ଟଙ୍କା ନାଗି। ଏଇଟା ଏଡ଼େ ଅଭଦ୍ରଟେ ସେ, ଏଟା ଗୋଟେ ଯାତ୍ରା ପାର୍ଟି ମାଲିକ ହେବା ଉପଯୋଗୀ ନୁହେଁ। ଯାତ୍ରା ପାର୍ଟିର ମାଲିକ ଏଟା ଔକାତଲେସ୍ ମାଲିକଟେ। କୌଣସି ଉପାୟରେ ଗୋଟେ ମାଲିକ ହେଇଯାଇଛି। ଶିବଲେଙ୍କା ତାକୁ ଗୋଟେ କଣ୍ଟ୍ରାକ୍ଟର ବେସିସ୍ରେ ଦେଇଦେଇଛି, ଟାଉଟରିଗିରି କରିକି 2ଟା ପାର୍ଟି 3ଟା ପାର୍ଟି କରିଦେଇଛି। ତାପରେ ଆମର ଯେତେବେଳେ 5 ଲକ୍ଷ ଟଙ୍କା ଆମେ ଦେନୁ, ସେ ହେଉଛି କହିଲା ଆମର ତୁଳସୀ ଯାଇପାରିବନି, ଆଉ ନିଅ ହେଉଛି ଅଶୋକ ସମ୍ରାଟକୁ। ଆମେ କହିଲୁ ଆଜ୍ଞା ତୁ ଅଶୋକ ସମ୍ରାଟ ଆମେ କାହିଁକି ନେବୁ? କହିଲା ତୁମେ 40,000 ଟଙ୍କା ଆଉ ଦେଇପାରିଲନି। ଆମେ କହିଲୁ 40,000 ଟଙ୍କା ନେଇକି ଆମେ ତୁଳସୀକି ନେଇପାରିବୁନି। ଏଇରକମ କହିକି ଆମ ପାର୍ଟିଟାକୁ କ୍ୟାନସଲ୍ କରିଦେଲା। ଆମକୁ ପଇସା 10 କାଠ ଚଲେଇକି ପଇସା ଆମକୁ ରିଟର୍ଣ୍ଣ କଲା। ଯାହା ହଉ ପଇସା 2ଟା ଆମେ ପାଇଯାଇଛୁ। ଆମେ ଏବେ ଖବର ପାଉଛୁ ମାନେ ଓଡ଼ିଶାରୁ ସେ ପ୍ରାୟ 40 କୋଟି ଗନ୍ତୁର ଟଙ୍କା ହେରଫେର କରିକି ଶଳା ଆମର 2ଟା ପାର୍ଟି କରିଛି। ଏଟା ଗୋଟେ ଅଭଦ୍ରଟେ, ମାନେ ତାର ଗୋଟେ ଔକାତଲେସ୍ ମାଲିକଟେ, ଏଟା ମାଲିକ ହେବା ଯୋଗ୍ୟ ନୁହେଁ, ତାର ନିହାତି କଦର୍ଯ୍ୟ। ଦେଖ ଶୁଣନ୍ତୁ ଆଜ୍ଞା, ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ମୁଁ ମା ବଉଳାଶୁଣୀ ଯୁବକ ମାନେ ଆମର ଯାତ୍ରା କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଗୋଟେ ଚାହିଁନୁ ଯେ ଗୋଟେ 2ଟା ସିନ୍ ଦେଖିବା ପାଇଁ। ଆମେ ତ ପ୍ରଥମେ ଯେତେବେଳେ ତାକୁ ଆମେ ଦେଖିନୁ, ମୁଁ କହିନି ଏଇଟା ନା ମାଲିକ? ସେ କହିଲା ହଁ ଏବେ ମାଲିକ। ମୁଁ କହିଲି ଏଇଟା ଗୋଟେ ଦଲାରି ଭଳିଆ କ'ଣ ଦେଖାହେଉଛି, ଆମେ ଏକୁ 2 ଲକ୍ଷ ଟଙ୍କା କେଉଁ ଭରସାରେ ଦେବା? ସେଠୁ କହିଲେ ନା ଇଏ ମାଲିକ। ଆମେ ସେଠି ଅଲଗା ଲୋକଙ୍କୁ ପଚାରିନୁ, କହିଲେ ହଁ ଏଇପା ମାଲିକ, ଏଇ ପାର୍ଟି ଚଳାଉଛି। ଯାହା ହଉ ଯେତେବେଳେ ଆମେ ପରିଚୟ ପାଇନୁ ସେ ମାଲିକ ବୋଲେ, ଆମର ଏଗ୍ରିମେଣ୍ଟ ସରିଲା। ଏଗ୍ରିମେଣ୍ଟ ସରିଲା ପରେ ଆମେ ପ୍ରଥମେ ତାକୁ ମୁଁ ଆଜ୍ଞା ଗୋଟେ ମୁଁ ମାନେ ପ୍ରେସିଡେଣ୍ଟ ହିସାବରେ ମୁଁ କହୁଛି, ମୁଁ ତା ପାଖରେ ବସିଥାଏ। ମୁଁ କହିଲି ଆଜ୍ଞା ଆମକୁ ଟିକେ 2ଟା ସିଟ୍ ଟିକେ ଦେଇପାରିବେ କି, ଆମେ ଟିକେ ଯାତ୍ରା ଦେଖିବୁ। ମୁଁ ଖାଲି ଜଷ୍ଟ ତାର ଟିକେ ହାତ ପକାଇ ଦେଇଛି ଟିକେ, ଦେଖିବ କ'ଣ ଅଭଦ୍ର, ମାନେ ଚା କପେ ତ ନାହିଁ ତା ଭିତରେ, ମାନେ ଏତେ ବଡ଼ ଅଭଦ୍ର ଭାଷା ତାର ହିସାବର ବାହାରେ। ଆମେ ଭାବିଥିଲୁ ଯଦି ପାର୍ଟି ଏଇପଟକୁ ଆସିଥାନ୍ତା ତାର ବଦଲା ଆମେ ନେଇଯାଇଥାନ୍ତୁ। ଆଉ ଯେତେବେଳେ ପାର୍ଟିଟା ଆସିଲାନି, ଆମେ ସର୍ବଶେଷରେ ମା ବଉଳାଶୁଣିକି ମାନସିକକୁ ନେଇ, ମା ବଉଳାଶୁଣି ଯଦି ପ୍ରକୃତରେ ତୁ ମା ବଉଳାଶୁଣି ମାନେ ଠାକୁର ଥାଉ, ତାହେଲେ ବର୍ଷେ ଭିତରେ ତାର ମାନେ ପଦକ୍ଷେପ ନେବୁ। ଯେଉଁ ପିୟୂଷତ୍ରିପାଠି ଥିଲା ସେଇଆକୁ ସେ ମେନ୍ ପଇସା ପତ୍ର ଦିଏ, ଅଲଗା ଲୋକମାନଙ୍କୁ ସେ ପଇସା ଠିକ୍ ରୀତିମତ ଦିଏନି। ଆମେ ଖବର ପାଇଛୁ ସେ ବାବଦରେ। ତା ଅଭଦ୍ରଟା ପଇସା ପତ୍ର ଦିଏନି। ତା କ'ଣ ତା କହିବ, ତାକୁ କ'ଣ ତାକୁ କହିବ? ସେଟା ଗୋଟେ ମାଲିକ ହେବା ଯୋଗ୍ୟ ନୁହେଁ। ତାପରେ ଆମକୁ ଟିକେ କ'ଣ ଧମକ, ମାନେ ସେ ଶଳାର ରୁଆପ କ'ଣ କମ୍ କହିବ ଆଜ୍ଞା ମୁଁ ଦେଖନ୍ତୁ ମୋ ସାଙ୍ଗରେ ବେଶୀ ବଦମାସ କର ନେଇ କରିପାରିବନି, ମାନେ ପଇସା ଏତିକି ଦେବ, ଏତିକି ଯାତ୍ରା ପାର୍ଟି ଯିବ, ନହେଲେ ଅମକେଇ ପାର୍ଟି ଯିବ। ମୁଁ ଥାନା ଗାଡ଼ି ଜାଳି ଦେଇଛି, ଗୋଟେ ଥାନା ଗାଡ଼ି ଜାଳି ଦେଇଛି। ଥାନାବାଲା ମୋର ଚାକର, ମୁଁ ଯାହା କହିବି ସେଇଆ। ମାନେ ମୋର ମନ୍ତ୍ରୀ ଅଛନ୍ତି, 2ଟା ମନ୍ତ୍ରୀ, ପ୍ରଣବ ବଳବନ୍ତ ରାୟ ନାଁ କହିଥିଲା, ଆଉ ଗୋଟେ କ'ଣ ପ୍ରତାପ ଜେନା ନା ଗୋଟେ କ'ଣ ଗୋଟେ କି ମନ୍ତ୍ରୀ ଅଛି, ସେ ମନ୍ତ୍ରୀ ନାଁ କହିଥିଲା ବିଜେଡ଼ିର। ଆମେ ଯେତେ ସେ ଯାହା ଏଠି କହିଲା, ଆମେ କହିଲୁ ତୁ ପାର୍ଟିଟା ନେଇକି ଚାଲ ନୀଳଗଡ଼, ନୀଳଗଡ଼ ତୋତେ ବୁଦ୍ଧି ଶିଖେଇ ଦେବୁ, କେତେ ମନ୍ତ୍ରୀ ଅଛନ୍ତି, କେତେ କ'ଣ ତୋର ଅଛନ୍ତି, ପାର୍ଟିଟା ଆପାତତଃ ନୀଳଗଡ଼ ଚାଲୁ। ସେଇଟା ବିଜେଡ଼ିର 23 ମସିହାରେ ଆମେ ପଇସା ଦେଇଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।